ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଏକାଧିକ ଗ୍ରାମରେ ହୋଇଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହିସବୁ ପ୍ରକଳ୍ପ ଶୁଭାରମ୍ଭ ହେବା ଯୋଗୁଁ ଗାଁମାନଙ୍କୁ ଦେଖାଯାଉଥିବା ପାନୀୟ ଜଳ ସମସ୍ୟା ଦୂର ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ବେଲପଡ଼ା ବ୍ଲକର ଖଲିଆପାଲି, ବାଲିଖମାର, କର୍ଲାବାହାଲି, ମାଲପଡ଼ା ମଣ୍ଡଳ ମଣ୍ଡୋଦର, ସେହିପରି ପାଟଣାଗଡ଼ ବ୍ଲକ ବଡ଼ଝାଙ୍କରପାଳି, ଭାଲୁଦର ଗାଁରେ ହୋଇଥିବା କୋଟିଏ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ମା ପାଇଁ ଗଛଟିଏ ଏ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ଏସବୁ ପ୍ରକଳ୍ପର ଶୁଭାରମ୍ଭ ସମୟରେ ନିର୍ବାଚନ ସମୟରେ ବିଜେପି ଜନସାଧାରଣମାନଙ୍କୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ 24 ଓ 25 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା, ବଲାଙ୍ଗୀର ଗ୍ରାମ୍ୟ ଜଳଯୋଗାଣ ଏସ୍ଡିଓ, ପାଟଣାଗଡ଼ ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ପାଣି ସପ୍ଲାଏ ପ୍ରୋଜେକ୍ଟର ଉଦ୍ଘାଟନ କରାହେଇଛି। ଛଅଟା ଖପରାଖୋଲ, ବେଲପଡ଼ା ବ୍ଲକର ଆଉ ଦୁଇଟା ପାଟଣାଗଡ଼ ବ୍ଲକର। ଆସନ୍ତାକାଲି ଖପରାଖୋଲ ଆଉ ପାଟଣାଗଡ଼ ବ୍ଲକର ଆଉ 11, ପରଦିନ 11ଟା ପ୍ରୋଜେକ୍ଟ ଉଦ୍ଘାଟନ ହେବାର ଅଛି। ହର ଘର ନଲ ହର ଘର ଜଲ ଯୋଜନା ଯେଉଁଟା କେନ୍ଦ୍ର ସରକାର କରିଛନ୍, ସେ ଯୋଜନା ମାଧ୍ୟମରେ ଲୋକଙ୍କର ଘରେ ଘରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ତା ସାଙ୍ଗରେ ଆଜି ଆମେ ସଲଣ୍ଡିରେ ଏଇ ଯେଉଁ ରଥ 3 ଦିନ ତଳେ କୃଷକ ବିକଶିତ କୃଷି ଯୋଜନାର ରଥ ଯେଉଁଟା ଆମେ ପୁରୀରୁ କେନ୍ଦ୍ରମନ୍ତ୍ରୀ ଆସିକରି ତାକୁ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମଟା ବି ଆମେ ବେଲପଡ଼ାର ସଲଣ୍ଡି ଗାଁରେ କରିଛୁ। ତାର ଦ୍ୱାରା ଯେଉଁ ବୈଜ୍ଞାନିକ ମାନେ ସେ ଗାଡ଼ିରେ ବୁଲୁଛନ୍, ସେମାନେ ଯାଇକରି ମାଟି ଟେଷ୍ଟିଂ କରି କରି ଚାଷୀମାନଙ୍କୁ ଜଣାଇବେ କି ତାଙ୍କର ସେ ଜମିରେ କୋ ସାର ପ୍ରୟୋଗ କରାଗଲେ କୋ ଚାଷ ଭଲ ଆକାରରେ ଉତ୍ପାଦନ ହେଇପାରିବ। ସେ ପାଇଁ କେନ୍ଦ୍ର ସରକାର ମୋଦିଜୀ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଅନ୍ତର୍ଗତ ସେଇଟା ଗାଡ଼ି ଆସିଛି। ଓଡ଼ିଶାର ସବୁ ବ୍ଲକରେ, ଦେଶର ସବୁ ବ୍ଲକରେ, ସବୁ ଗାଁକୁ ସେଇଟା ଯାଉଛି।
ସାର୍, ମୌସୁମୀ ବର୍ଷାରେ ମୁରିବାହାଲ, ତୁରେକେଲା ଏରିଆରେ ଟିକେ ଧାନ ସବୁ ନଷ୍ଟ ହୋଇଛି। ଇଏ ଯେଉଁ ପ୍ରାକ୍ ମୌସୁମୀ
ଦେଖନ୍ତୁ, 5 ଦିନ ତଳେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେଉଁଠି ଅଦିନିଆ ବର୍ଷାରେ ଚାଷୀଙ୍କର ଚାଷ କ୍ଷତି ହେଇଛି, ତାର ଆକଳନ କରି କରି ସରକାରକୁ ରିପୋର୍ଟ ପଠାଇଲେ ପ୍ରଥମ ଥର ପାଇଁ ଆପଣ ଦେଖିଥିବେ, ୟା ପୂର୍ବରୁ ବି ଯେବେ ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ନଷ୍ଟ ହେଇଥିଲା, ସେ ସମୟରେ ବି ଏ ସରକାର ତାଙ୍କୁ କ୍ଷତିପୂରଣ ଦେଇଥିଲା। ଏଥର ବି ଆମେ 4 ଦିନ ତଳେ ରାଜସ୍ୱ ମନ୍ତ୍ରୀ ସବୁ କଲେକ୍ଟରମାନଙ୍କ ସାଙ୍ଗରେ, ମୁଁ ବି ସେ ମିଟିଂରେ ଉପସ୍ଥିତ ଥିଲି, ଏ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲାପାଳମାନେ ଯେତିକି ଶୀଘ୍ର ରିପୋର୍ଟ ଦେବେ, ସେ ରିପୋର୍ଟ ଅନୁଯାୟୀ ଆମେ କ୍ଷତିପୂରଣ ଦେବା।
ପାଟଣାଗଡ଼ରୁ ସୁନୀଲ ଚୁବଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।